ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7Bର ପାଟିଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିବା ପାଇଁ ଏକ ଅଜ୍ଞାତ ରାଶିକୁ ନେଇ ସମୀକରଣ ଗଠନ କରି ଏହି ସମୀକରଣର ସମାଧାନ କରିବା। ତେଣୁ ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛ, ଯଦି ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଅ। ତ ପିଲା, ଆସ ଅନୁଶୀଳନୀ 7Bର କ୍ୱେଶ୍ଚନ୍ ନମ୍ବର 1। ତ ପିଲା, ଆସ ଅନୁଶୀଳନୀ 7Bର କ୍ୱେଶ୍ଚନ୍ ନମ୍ବର 1। କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ତ ପିଲା, ସଂଖ୍ୟାଟି ସ୍ଥିର କର। ତେଣୁ ପିଲାମାନେ, ଭଲ ଭାବରେ ଦେଖ, ପ୍ରଶ୍ନ ଦେଇଛି କୌଣସି ଏକ ସଂଖ୍ୟା। ତ ପିଲାମାନେ, ସେ ସଂଖ୍ୟାଟି ଆମେ ଜାଣିନାହାନ୍ତି, ତେଣୁ ସେ ସଂଖ୍ୟାକୁ ଗୋଟିଏ ଅଜ୍ଞାତ ରାଶି ରୂପେ ନେବା। ତେଣୁ ପିଲା, ଆସ ଆନ୍ସର୍। ଲେଟ୍ ସଂଖ୍ୟାଟି ଏକ୍ସ। ସଂଖ୍ୟାଟି କିଏ ପିଲା? ଏକ୍ସ। ତେବେ ସେଇ ସଂଖ୍ୟାର 4 ବିଭକ୍ତ 5। ତେବେ ପିଲା, ବାହାର କରିବା ଏକ୍ସର 4 ବିଭକ୍ତ 5 କିଏ। ତେବେ ପିଲା ଦେଖ, ଏକ୍ସର 4 ବିଭକ୍ତ 5 ର ଅର୍ଥାତ୍ ପିଲା ଗୁଣନ। ତେଣୁ ଏକ୍ସ ଇଣ୍ଟୁ 4 by 5 equal to 4x by 5। ବୁଝିପାରିଲେ କି? ଏବଂ ସେଇ ସଂଖ୍ୟାର 3 ବିଭକ୍ତ 4 ବାହାର କରିବା, କାରଣ ସେଇ ସଂଖ୍ୟାର 4 ବିଭକ୍ତ 5ଟି ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ତେବେ ଆସ, ଏକ୍ସର 3 ବିଭକ୍ତ 4 ଇକ୍ୱାଲ୍ ଟୁ ଏକ୍ସ ଇଣ୍ଟୁ 3 ବାଇ 4, ଯେ ହେଲା 3x by 4। ତେଣୁ ପିଲା, ପ୍ରଶ୍ନ କହୁଛି କୌଣସି ସଂଖ୍ୟାର ସଂଖ୍ୟାଟି ନେଲେ ଏକ୍ସ, ତାର 4 ବିଭକ୍ତ 5 ତାର 3 ବିଭକ୍ତ 4 ଠାରୁ 4 ଅଧିକ। ତେଣୁ ପିଲାମାନେ, ପ୍ରଶ୍ନ ଅନୁସାରେ 4x by 5 minus 3x by 4, କାରଣ ପିଲା, 4x by 5ଟି 3x by 4 ଠାରୁ 4 ଅଧିକ, ତେଣୁ ଇକ୍ୱାଲ୍ ଟୁ 4। ଇମ୍ପ୍ଲାଇ that, ପିଲାମାନେ, କିପରି ସମାଧାନ କରିବା? ଏହାର ପୂର୍ବ ଚାପ୍ଟରରେ ଆମେ ସମୀକରଣ ସମାଧାନ ଶିଖିଥିଲେ। ତେଣୁ ଏଠି ପିଲା ଲସାଗୁ ଆଣିବା। ଲସାଗୁ ପିଲା କେତେ ଆସିବ? 20। 20କୁ 5ରେ ହରିଲେ ରହିବ 4, 4କୁ 4 ଗୁଣିଲେ ହେବ 16 ଏକ୍ସ। ବୁଝିପାରିଲେ ପିଲା? ମାଇନସ୍, ବର୍ତ୍ତମାନ ପିଲା, 4 ଦ୍ୱାରା 20କୁ ହରିଲେ ରହିବ 5, 5କୁ 3 ଏକ୍ସରେ ଗୁଣିଲେ ହେବ 15 ଏକ୍ସ ଇକ୍ୱାଲ୍ ଟୁ ପିଲା କେତେ ଅଛି? 4। ଇମ୍ପ୍ଲାଇ that 16 ଏକ୍ସରୁ 15 ଏକ୍ସ ଗଲା, ରହିଲା ପିଲା କେତେ? ଏକ୍ସ। 20କୁ 4ରେ ଗୁଣିଲେ ପିଲା ହେଲା କେତେ? 80। ବୁଝିପାରିଲେ? ବର୍ତ୍ତମାନ ପିଲା, ହରଟି ସମାଧାନ ହୋଇଯାଇଛି। ତେଣୁ ପିଲା, ବଜ୍ର ଗୁଣନ କରିବ। ତେଣୁ ପିଲା, ସଂଖ୍ୟାଟି କେତେ ହେଲା? 80। ତେଣୁ ପିଲା, 80ର 4 ବିଭକ୍ତ 5 ଦେଖ, 80ର 4 ବିଭକ୍ତ 5, 5 କେ 5, 30, 15, ଯେ ହେଲା 60। ସେହିପରି 80ର 3 ବିଭକ୍ତ 4, 80ର 3 ବିଭକ୍ତ 4 ଯିଏ ଦେଖ ପିଲା କେତେ ହେଲା? ସରି ପିଲା, 80କୁ 5ରେ କାଟିଲେ 5 କେ 5 ହେଲା 30, 6 ପଞ୍ଚା 30, ତେଣୁ 16 ଚଉ 64। ଠିକ୍ ଅଛି। ବର୍ତ୍ତମାନ ପିଲା, 80କୁ 4 କାଟିଲେ ହେଲା 20, 20 ତିରି ହେଲା 60। ବର୍ତ୍ତମାନ ପିଲା ଦେଖ, 64 60 ଠାରୁ 4 ଅଧିକା। ବୁଝିପାରିଲେ ପିଲା? ଅତଏବ ସଂଖ୍ୟାଟି କେତେ ପିଲା? 80। ସଂଖ୍ୟାଟି ପିଲା କେତେ? 80। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ପିଲା ଦେଖ, ଦେଇଛି କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ତେଣୁ ପିଲାମାନେ, ସଂଖ୍ୟାଟିକୁ ଆମେ ନେବା ଏକ୍ସ। ତେଣୁ ଆନ୍ସର୍ ଦେଖ, ଲେଟ୍ ସଂଖ୍ୟାଟି ଏକ୍ସ। ତେବେ ପିଲା, ସେଇ ସଂଖ୍ୟାର 1 ବିଭକ୍ତ 3ଟା 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ତେଣୁ ଏକ୍ସର 1 ବିଭକ୍ତ 3 ବାହାର କରିଦେବା, ଏକ୍ସର 1 ବିଭକ୍ତ 4 ବାହାର କରିଦେବା। ତେବେ ଆସ, ଏକ୍ସର 1 ବିଭକ୍ତ 3 ଯେ ହେଲା ଏକ୍ସ ଇଣ୍ଟୁ 1 ବାଇ 3, ଯେ ହେଲା ଏକ୍ସ ବାଇ 3। ବୁଝିପାରିଲ? ସେହିପରି ଏକ୍ସର 1 ବାଇ 4 ଯେ ହେଲା ଏକ୍ସ ଇଣ୍ଟୁ 1 ବାଇ 4, ଯେ ହେଲା ଏକ୍ସ ବାଇ 4। ତାହେଲେ ପିଲା, ଏକ୍ସର 1 ବାଇ 3 ଅର୍ଥାତ୍ ଏକ୍ସ ବାଇ 3ଟି ଏକ୍ସର 1 ବାଇ 4 ଅର୍ଥାତ୍ ଏକ୍ସ ବାଇ 4 ଠାରୁ 6 ଅଧିକ। ତ ପିଲା, ପ୍ରଶ୍ନ ଅନୁସାରେ x by 3 minus x by 4 equal to 6। ବୁଝିପାରିଲେ?
ବର୍ତ୍ତମାନ ପିଲା, ସମୀକରଣ କିପରି ସମାଧାନ କରିବା? ଏର ଲସାଗୁ ଆଣିବା। 3 4ର ଲସାଗୁ ହେଲା 12। ତେଣୁ 12କୁ 3ରେ ଭାଗ କଲେ ରହିବ 4। 4କୁ ଏକ୍ସର ଗୁଣିଲେ ହେଲା 4x, minus 12କୁ 4 ହେଲେ ରହିଲା 3। 3କୁ ଏକ୍ସର ଗୁଣିଲେ କେତେ ହେଲା? 3x equal to ପିଲା 6। ବୁଝିପାରିଲେ? ଇମ୍ପ୍ଲାଏ that 4 ଏକ୍ସରୁ 3x ଗଲେ ରହିଲା ଏକ୍ସ, 12 72। ତ ପିଲା, ସଂଖ୍ୟାଟି କେତେ ହେଲା? 72। ଅତଏବ ସଂଖ୍ୟାଟି 72। ବୁଝିପାରିଲେ? ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 3। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଏଇ ଚ୍ୟାନେଲରେ ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ସମାଧାନ ସହିତ ବୁଝାଯାଏ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ପାଇପାରିବ। ଏବେ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍, ଏହାର 5 ବିଭକ୍ତ 2 12ରୁ ସେତେ ଅଧିକ? ତେଣୁ ପିଲାମାନେ, କେଉଁ ସଂଖ୍ୟାର, ତେଣୁ କେଉଁ ସଂଖ୍ୟାଟିକୁ ନେବା ଏକ୍ସ। ତ ପିଲା ଦେଖ, ଆନ୍ସାର୍, ଲେଟ୍ ସଂଖ୍ୟାଟି ଏକ୍ସ। ସଂଖ୍ୟାଟି ପିଲା କେତେ ହେଲା? ଏକ୍ସ। ତେଣୁ ପିଲା, ଏକ୍ସର 1/2 ଆମେ ନିର୍ଣ୍ଣୟ କରିବା। ଏକ୍ସର 1/2 ଯେ ହେଲା ଏକ୍ସ ବାଇ 2, କାରଣ ପିଲା ଗୁଣନ କରିଦେଲେ। ତେବେ ଏଇ ଏକ୍ସ ବାଇ 2ଟି 12ରୁ କମ୍, ଦେନ୍ ଏଥିରୁ ସୂଚଉଛି 12 ଫେଡ଼ାଣ ଏକ୍ସ ବାଇ 2। ବୁଝିପାରିଲେ କି ପିଲା? ତାହେଲେ ପିଲାମାନେ, ଏକ୍ସ ବାଇ 2ଟି 12ରୁ ଯେତିକି କମ୍, ତାପରେ ଦେଇଛି କ'ଣ? 5/2 12ରୁ ସେତେ ଅଧିକା। ତେଣୁ ପିଲା ଆସ, ଏକ୍ସର 5/2 ଯେ ପିଲା କେତେ ହେଲା? 5x/2। 5/2 12ରୁ ସେତେ ଅଧିକା, ଅର୍ଥାତ୍ ପିଲା 5x/2ଟି 12ରୁ ଅଧିକ। ତେଣୁ 5x/2ରୁ ଆମେ 12 ଫେଡ଼ିଦେବା। ତେଣୁ ପିଲା, ଏକ୍ସ ବାଇ 2ଟି 12ରୁ ଯେତିକି କମ୍, 5x/2 12ରୁ ସେତିକି ଅଧିକା। ତେଣୁ ପିଲାମାନେ, ଏ ଦୁଇଟି ସମାନ ହେଇଗଲା। ତ ପ୍ରଶ୍ନ ଅନୁସାରେ 12 minus x by 2 equal to 5x by 2 minus 12। ବୁଝିପାରିଲେ କି? ଅର୍ଥାତ୍ ସେ ସଂଖ୍ୟାର ଏକ୍ସ ବାଇ 2ଟା 12ରୁ ଫେଡ଼ିଲେ ଯେତିକି ହେବ, ସେଇ ସଂଖ୍ୟାର 5x/2ରୁ 12 ଫେଡ଼ିଲେ ସେତିକି ହେବ। ଅର୍ଥାତ୍ ଏଇ ଦୁଇଟା ସମାନ ହେଇଗଲା। ତେଣୁ ପିଲାମାନେ, ସମାଧାନ କରିବା। ତେଣୁ ସମାଧାନ କରିବା ପାଇଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଅଜ୍ଞାତ ରାଶି ଥିବା ପଦକୁ ଗୋଟେ ପାଖକୁ ଆଣିବା, ସଂଖ୍ୟାକୁ ଗୋଟେ ପାଖକୁ ନେବା। ଆମେ ୟା ପୂର୍ବ ଭିଡ଼ିଓରେ ଭଲ ଭାବରେ ପଢ଼େଇଛନ୍ତି। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହ, ନିଶ୍ଚିତ ଭାବରେ ଦେଖିନିଅ, ଯାହାଫଳରେ କି ତୁମମାନେ ଏକଘାତୀ ସମୀକରଣର ସମାଧାନ ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବ। ତ ପିଲା ଆସ। ତେଣୁ ପିଲା, ଅଜ୍ଞାତ ରାଶି ଗୋଟେ ପଟକୁ ଆଣିବା। ଏପଟରେ ଅଛି ମାଇନସ୍ ଏକ୍ସ ବାଇ 2, ସେପଟରୁ 5x/2 ବାମ ପାର୍ଶ୍ୱକୁ ଆସିଲେ ହେଇଯିବ ମାଇନସ୍, କାରଣ ସେପଟରେ ଅଛି ପ୍ଲସ୍। ସେହିପରି ପିଲା, ଏପଟରେ ଅଛି ମାଇନସ୍ 12, ଏପଟରୁ ପ୍ଲସ୍ 12କୁ ଡାହାଣ ପାର୍ଶ୍ୱକୁ ନେଲେ ହେଇଯିବ ମାଇନସ୍ 12। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଏହାର ଲସାଗୁ ଆଣିବା। ଲସାଗୁ ଆଣିଲେ ହେଲା କେତେ? 2। ଠିକ୍ ଅଛି। ତେଣୁ ଏଠି ରହିଛି minus x minus 5x, ଏପଟରେ ହେଲା minus 12 minus 12 minus 24। Imply that minus x minus 5x ହେଲା minus 6x equal to 24ରେ 2 ଗୁଣ ହେଲା କେତେ? 48, ମାଇନସ୍ 48। ଇମ୍ପ୍ଲାଏ that, ତେଣୁ ପିଲା, ଉଭୟ ପାର୍ଶ୍ୱରେ ମାଇନସ୍ କଟିଗଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ 48/6। ତେଣୁ 6 କାଟିଦେଲେ ପିଲା କେତେ ହେଲା? 8। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 8। ଅର୍ଥାତ୍ ସେ ସଂଖ୍ୟାଟି ହେଲା 8। ତେଣୁ ପିଲା, ନିଜର ଆନ୍ସର୍ ଠିକ୍ ଅଛି କି ନାହିଁ କେମିତି ଜାଣିବ? ତାହେଲେ ପିଲା, 8ର 1/2 ବାହାର କରିଦିଅ। 8ର 1/2 କାଟିଦେଲେ କେତେ ହେଲା? 4। ଠିକ୍ ଅଛି। ଏହା 12ରୁ ଯେତେ କମ୍, 12ରୁ କେତେ କମ୍? 12ରୁ 8 କମ୍। କେତେ କମ୍? 8 କମ୍। ତେଣୁ 12 ଫେଡ଼ାଣ 4 ଶେଷ ହେଲା 8 କମ୍। ସେହିପରି 8ର ବାହାର କରିଦେବା 5/2, ଯେ ପିଲା କେତେ ହେଲା? 5 20। ତାହେଲେ 20ଟି 12ରୁ କେତେ ଅଧିକା? 20 ଫେଡ଼ାଣ 12, ଯେ ହେଲା 8 ଅଧିକା। ଦେଖ ପିଲା, ସମାନ ହେଇଗଲା। ବୁଝିପାରିଲେ? ଅର୍ଥାତ୍ ତୁମର ଆନ୍ସର୍ ଠିକ୍ ଅଛି। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏଠି ତିନୋଟି ଅଯୁଗ୍ମ ସଂଖ୍ୟା ଦେଇନାହିଁ, ଆମେ ତାକୁ ଅଜ୍ଞାତ ରାଶି ରୂପରେ ନେବା। ତେଣୁ ଅଜ୍ଞାତ ରାଶି ଗୁଡ଼ିକ କିପରି ନେବା, ଭେରି ଇମ୍ପୋର୍ଟାଣ୍ଟ।
ପିଲାମାନେ, ତୁମେ ଜାଣିଛ, ଯଦି ତିନୋଟି କ୍ରମିକ ଗଣନ ସଂଖ୍ୟା ହୁଏ, ପ୍ରତ୍ୟେକ ଗଣନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ବା ବ୍ୟବଧାନ ରୁହେ କେତେ? 1। ଅର୍ଥାତ୍ ପ୍ରତ୍ୟେକ ଡାହାଣ ପାର୍ଶ୍ୱରେ ଥିବା ଗଣନ ସଂଖ୍ୟାଟି ବାମ ପାର୍ଶ୍ୱରେ ଥିବା ଗଣନ ସଂଖ୍ୟାଠାରୁ 1 ଅଧିକା। ତେଣୁ ତିନୋଟି କ୍ରମିକ ଗଣନ ସଂଖ୍ୟା ଦେଲେ ଆମେ ନେଇପାରିବା ମଝି ସଂଖ୍ୟାଟିକୁ ଏକ୍ସ, ଡାହାଣ ପାର୍ଶ୍ୱ ସଂଖ୍ୟାଟିକୁ ଏକ୍ସ ପ୍ଲସ୍ 1, ବାମ ପାର୍ଶ୍ୱ ସଂଖ୍ୟାଟିକୁ ଏକ୍ସ ମାଇନସ୍ 1। କାରଣ ପିଲା, କ୍ରମିକ ଗଣନ ସଂଖ୍ୟାର ପ୍ରତ୍ୟେକ ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟାଟି ବାମ ପାର୍ଶ୍ୱରେ ଥିବା ସଂଖ୍ୟାଠାରୁ 1 ଅଧିକା। ସେହିପରି ପିଲା, ଯଦି କ୍ରମିକ ଅଯୁଗ୍ମ ସଂଖ୍ୟା ଥାଏ, ଆମେ ଜାଣିଛନ୍ତି ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ରହିଲେ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା ତା ବାମ ପାର୍ଶ୍ୱରେ ଥିବା ଅଯୁଗ୍ମ ସଂଖ୍ୟାଠାରୁ 2 ଅଧିକା। ଯେହେତୁ ପିଲା, କ୍ରମିକ ଅଯୁଗ୍ମ ସଂଖ୍ୟା କାହା କୁହନ୍ତି? ଯେଉଁ ଅଯୁଗ୍ମ ସଂଖ୍ୟାମାନଙ୍କର ସାଧାରଣ ଅନ୍ତର ଅର୍ଥାତ୍ ପାର୍ଥକ୍ୟ 2 ରୁହେ, ତାକୁ କହିବା କ୍ରମିକ ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ଦେଖ, ମୁଁ ଯଦି ଲେଖିଲି 11, 13, 15, ଏଠି ଦେଖ 13ରୁ 11 2 ଅଧିକା, 15ରୁ 13 2 ଅଧିକା। ଅର୍ଥାତ୍ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ଅର୍ଥାତ୍ ବ୍ୟବଧାନ ଅର୍ଥାତ୍ ବିୟୋଗ ଫଳ ରହୁଛି କେତେ? 2। ବୁଝିପାରିଲେ କି? ତେଣୁ ଆମେ ମଝି ସଂଖ୍ୟାଟିକୁ ଯଦି ନେବା ଏକ୍ସ, ତାର ପରବର୍ତ୍ତୀ ସଂଖ୍ୟାଟି ରହିବ ଏକ୍ସ ପ୍ଲସ୍ 2, ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ରହିବ ଏକ୍ସ ମାଇନସ୍ 2। ତେଣୁ ପିଲା, ଏମାନଙ୍କର ପାର୍ଥକ୍ୟ ରହିବ କେତେ? 2। ଯଦି ଏକ୍ସ ପ୍ଲସ୍ 2ରୁ ଆମେ ଏକ୍ସକୁ ବିୟୋଗ କରିଦେବା, ରହିବ 2। ଯଦି ଏକ୍ସରୁ ଏକ୍ସ ମାଇନସ୍ 2କୁ ବିୟୋଗ କରିଦେବା, ରହିବ 2। ବୁଝିପାରିଲେ କି? ତେଣୁ ଇଏ ହେଲା ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା। କେଉଁ ପିଲା ମଧ୍ୟ ନେଇପାରିବ ଏକ୍ସ, ଏକ୍ସ ପ୍ଲସ୍ 2 ଆଉ ଏକ୍ସ ପ୍ଲସ୍ 4। ବୁଝିପାରିଲେ ପିଲା? ଏଭଳି ପିଲା ନେଇପାରିବ। ତେଣୁ ଆମକୁ ଏଇ ପ୍ରଣାଳୀଟି ସହଜ ହେବ। ତେଣୁ ଆମେ ଏଇ ଅନୁସାରେ ସମାଧାନ କରିବା। ତେଣୁ ପିଲା ଦେଖ, ଆନ୍ସର୍ ଲେଟ୍ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଯଥାକ୍ରମେ ଏକ୍ସ ମାଇନସ୍ 2, ଏକ୍ସ ଓ ଏକ୍ସ ପ୍ଲସ୍ 2। ବୁଝିପାରିଲ କି? ଏକ୍ସ ମାଇନସ୍ 2, ଏକ୍ସ ଆଉ ଏକ୍ସ ପ୍ଲସ୍ 2। ତେଣୁ ପିଲା, ମଝି ପଦଟି କିଏ ହେଲା? ଏକ୍ସ। ଆମକୁ ଦେଇଛି, ଯଦି ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହୁଏ, ତେବେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଅର୍ଥାତ୍ ଏକ୍ସ ଆମେ ନିର୍ଣ୍ଣୟ କରିବା। ବୁଝିପାରିଲେ କି? ଯଦି ପିଲା ଦେଇଥାନ୍ତା ବୃହତ୍ତର ସଂଖ୍ୟାଟି, ଆମେ କରିଥାନ୍ତେ ଏକ୍ସ ପ୍ଲସ୍ 2। ଯଦି ମାଗିଥାନ୍ତା କ୍ଷୁଦ୍ରତମ ସଂଖ୍ୟାଟି, ଆମେ ନିର୍ଣ୍ଣୟ କରିଥାନ୍ତେ ଏକ୍ସ ମାଇନସ୍ 2। କିନ୍ତୁ ମାଗିଛି ମଝି ସଂଖ୍ୟା, ତେଣୁ ଏକ୍ସର ମୂଲ୍ୟ ବାହାରିଗଲେ ଆମେ ମଝି ସଂଖ୍ୟା ପାଇଯିବା। ତେଣୁ ପିଲା ଦେଇଛି ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33, ମାତ୍ର ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯେ ପିଲା କେତେ ଅଛି? 33। ଅତଏବ x minus 2 plus x plus x plus 2, କାରଣ ପିଲା ଦେଇଛି ସମଷ୍ଟି, ତେଣୁ ମିଶାଇ ଦେଲେ ଇକ୍ୱାଲ୍ ଟୁ 33। ବୁଝିପାରିଲେ? Imply that minus 2 plus 2 କାଟିଦେଲେ, ତେଣୁ ରହିଲା x plus x plus x, ଯେ ହେଲା 3x equal to 33। Imply that ଏକ୍ସର ମୂଲ୍ୟ କିପରି ପାଇବା? ଏକ୍ସ ସହିତ 3 ଗୁଣନ ହେଇଛି, ଡାହାଣ ପାର୍ଶ୍ୱ ଗଲେ ଏହା ହରଣ ହେଇଯିବ। ତେଣୁ 33 ଡିଭାଇଡେଡ଼ ବାଇ 3, ଯେ ପିଲା କାଟିଦେଲା, କେତେ ହେଲା? 11, ଇକ୍ୱାଲ୍ ଟୁ 11। ଅତଏବ ମଧ୍ୟମ ସଂଖ୍ୟାଟି କେତେ? 11। ବୁଝିପାରିଲେ କି? ମଧ୍ୟମ ସଂଖ୍ୟାଟି ପାଇଲେ 11। ଯଦି ବୃହତ୍ତମ ସଂଖ୍ୟା ମାଗିଥାନ୍ତା, 11 2 ମିଶାଇ ଦେଇଥାନ୍ତେ 13। କ୍ଷୁଦ୍ରତମ ସଂଖ୍ୟା ମାଗିଲେ 11ରୁ 2 ଫେଡ଼ିଦେଲେ ହେବ 9। ଏ ତିନୋଟି ସଂଖ୍ୟାକୁ ମିଶାଇ ଦିଅ, ହେଇଯିବ 33। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ଏବେ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ତୁମକୁ ପାଠପଢ଼ା କିପରି ଲାଗୁଛି ବା ଆଉ ବୁଝିବା ପାଇଁ ଅଧିକ କ'ଣ ଆବଶ୍ୟକ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ତେଣୁ ପିଲାମାନେ, ଆମେ ନିର୍ଣ୍ଣୟ କରିବା ଦୁଇଟି କ୍ରମିକ ସଂଖ୍ୟା ଯାହାର ଯୋଗଫଳ ହେବ 31। ତେଣୁ ଭେରି ଇମ୍ପୋର୍ଟାଣ୍ଟ ପିଲା, ଦୁଇଟି କ୍ରମିକ ସଂଖ୍ୟା ବୋଇଲେ ସେ ଋଣାତ୍ମକ ହୋଇପାରେ ବା ଧନାତ୍ମକ ହୋଇପାରେ, କିନ୍ତୁ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାଠାରୁ ଏକ ଅଧିକ, ଅର୍ଥାତ୍ କ୍ଷୁଦ୍ରତମ ସଂଖ୍ୟାଟି ବୃହତ୍ତମ ସଂଖ୍ୟାଠାରୁ ଏକ କମ୍। ବୁଝିପାରିଲେ କି? ତେଣୁ ଯଦି ଆମେ କ୍ଷୁଦ୍ରତମ ସଂଖ୍ୟାଟିକୁ ନେବା ଏକ୍ସ, ତେବେ ବୃହତ୍ତମ ସଂଖ୍ୟାଟିକୁ ନେବା ଏକ୍ସ ପ୍ଲସ୍ 1।
ଯଦି ପିଲା କ୍ଷୁଦ୍ରତମ ସଂଖ୍ୟାଟିକୁ ନିଅନ୍ତି ଏକ୍ସ ମାଇନସ୍ 1, ତେବେ ବୃହତ୍ତମ ସଂଖ୍ୟାଟି ନେବା ଏକ୍ସ, କାରଣ ପିଲା ଏମାନଙ୍କର ଅନ୍ତର୍ଫଳ ରହିବ 1। ବୁଝିପାରିଲ କି? ଭେରି ଇମ୍ପୋର୍ଟାଣ୍ଟ କଥା ପିଲା, ସର୍ବଦା ମନେ ରଖିବ, ଯେକୌଣସି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ସବୁବେଳେ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ। ମାତ୍ର ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ହେବ ଯୁଗ୍ମ ସଂଖ୍ୟା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ହେବ ଯୁଗ୍ମ ସଂଖ୍ୟା। ବୁଝିପାରିଲେ କି? ଭଲ ଭାବରେ ମନେ ରଖିବ। ତେଣୁ ପିଲାମାନେ, ଆସ ସମାଧାନ କରିବା। ଆନ୍ସର୍, ଲେଟ୍ ଦୁଇଟି କ୍ରମିକ ସଂଖ୍ୟା ଯଥାକ୍ରମେ ଏକ୍ସ ଓ ଏକ୍ସ ପ୍ଲସ୍ 1। ଦୁଇଟି କ୍ରମିକ ସଂଖ୍ୟା, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ବୁଝିପାରିଲେ ପିଲା? ମାତ୍ର ସଂଖ୍ୟା ଦୁଇଟିର ସମଷ୍ଟି ଇକ୍ୱାଲ୍ ଟୁ 31, ଇମ୍ପ୍ଲାଏ that ସଂଖ୍ୟା ଦୁଇଟି ହେଲେ ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1, ସମଷ୍ଟି ବୋଇଲେ ଯୋଗଫଳ, equal to 31, imply that x plus x ଯିଏ ପିଲା କେତେ ହେଲା? 2x plus 1 equal to 31, imply that ଏପଟର ପିଲା ସଂଖ୍ୟାଟିକୁ ଡାହାଣ ପାର୍ଶ୍ୱକୁ ନେଇଯାଅ। ତେଣୁ ବାମ ପାର୍ଶ୍ୱରେ ଏକଟି ଅଛି ପ୍ଲସ୍, ଡାହାଣ ପାର୍ଶ୍ୱକୁ ଗଲେ ହେବ ମାଇନସ୍। ତେଣୁ 2x equal to 31 minus 1, imply that x equal to 31ରୁ 1 ଗଲେ ରହିଲା ପିଲା 30। ଦୁଇଟି ଏକ୍ସରେ ଗୁଣନ ହେଇଛି, ଡାହାଣ ପାର୍ଶ୍ୱକୁ ଗଲେ ହରଣ ହେଇଯିବ। ତେଣୁ ପିଲାମାନେ କେତେ ହେଲା? 15। ତେଣୁ ପିଲା ଏଇଟା ହେଲା ସାନ ସଂଖ୍ୟା। ତେଣୁ ବଡ଼ ସଂଖ୍ୟାଟି ଯେ ପିଲା କେତେ ହେଲା? ଏକ୍ସ ପ୍ଲସ୍ 1। ତେଣୁ 15 ପ୍ଲସ୍ 1 ଇକ୍ୱାଲ୍ ଟୁ 16। ଅତଏବ କ୍ରମିକ ସଂଖ୍ୟା ଦ୍ୱୟ 15 ଓ 16। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ବହୁତ ଗୁଡ଼ିଏ କଥା ଜାଣିପାରିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। କେଉଁ ସଂଖ୍ୟା ନିର୍ଣ୍ଣୟ କରିବା? ବୃହତ୍ତମ ସଂଖ୍ୟା। ତେଣୁ ପିଲାମାନେ, ୟା ଆଗରୁ ଆମେ ବୁଝେଇଲେ, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ହେଉ ବା ଅଯୁଗ୍ମ ସଂଖ୍ୟା ହେଉ, ସେମାନଙ୍କର ଅନ୍ତରଫଳ ସର୍ବଦା ରହିବ 2। ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଥିବା ଯୁଗ୍ମ ସଂଖ୍ୟାଟି ତା ବାମ ପାର୍ଶ୍ୱରେ ଥିବା ଯୁଗ୍ମ ସଂଖ୍ୟାଠାରୁ 2 ସର୍ବଦା ଅଧିକା ହେବ। ଆମେ ତିନୋଟି ଯୁଗ୍ମ ସଂଖ୍ୟା ନେଲାବେଳେ ମଧ୍ୟମ ସଂଖ୍ୟାଟିକୁ ନେବା ଏକ୍ସ, ପରବର୍ତ୍ତୀ ସଂଖ୍ୟାଟିକୁ ନେବା ଏକ୍ସ ପ୍ଲସ୍ 2, ପୂର୍ବବର୍ତ୍ତୀ ସଂଖ୍ୟାଟିକୁ ନେବା ଏକ୍ସ ମାଇନସ୍ 2। ବୁଝିପାରିଲେ କି ପିଲା? ତେଣୁ ସମାଧାନ କରିବା ପାଇଁ ଆମକୁ ସହଜ ହେବ। ଯଦି ପିଲା ପ୍ରଥମ ସଂଖ୍ୟାଟିକୁ ଏକ୍ସ ନିଅ, ତାପର ସଂଖ୍ୟାଟିକୁ ଏକ୍ସ ପ୍ଲସ୍ 2 ନିଅ, ତାପର ସଂଖ୍ୟାଟିକୁ ଏକ୍ସ ପ୍ଲସ୍ 4 ନିଅ, ତା ମଧ୍ୟ ଭୁଲ ହେବ ନାହିଁ। କାରଣ ସବୁବେଳେ ମନେ ରଖିବ, ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତରଫଳ ସର୍ବଦା ହେବ 2। ତେଣୁ 2 ଲେଖା ଡିଫରେନ୍ସ ଯଦି ପଦ ଗୁଡ଼ିକ ନେବ, ତେବେ ତୁମର କୌଣସି ପ୍ରକାର ଭୁଲ ହେବ ନାହିଁ। ତେଣୁ ପିଲା ଆସ ଆନ୍ସର୍ କରିବା। ଲେଟ୍ ଯୁଗ୍ମ ସଂଖ୍ୟା ତିନୋଟି ଯଥାକ୍ରମେ ଏକ୍ସ ମାଇନସ୍ 2, ଏକ୍ସ ଓ ଏକ୍ସ ପ୍ଲସ୍ 2। ବୁଝିପାରିଲେ କି? ତିନୋଟି ଯୁଗ୍ମ ସଂଖ୍ୟା ନେଲେ, ପ୍ରଥମଟି ନେଲେ ଏକ୍ସ ମାଇନସ୍ 2, ମଝିଟି ନେଲେ ଏକ୍ସ ଓ ବୃହତ୍ତମ ସଂଖ୍ୟାଟି ହେଲା ଏକ୍ସ ପ୍ଲସ୍ 2। ତେଣୁ ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟାଟି ସର୍ବଦା ବୃହତ୍ତର। ତେଣୁ ଏକ୍ସ ପ୍ଲସ୍ 2ଟି ହେଲା ବୃହତ୍ତର ସଂଖ୍ୟା। ତେଣୁ ଆମକୁ ନିର୍ଣ୍ଣୟ କରିବାର ଅଛି ବୃହତ୍ତମ ସଂଖ୍ୟା। ତେଣୁ ଆମେ ଏକ୍ସ ପ୍ଲସ୍ 2ର ମାନ ନିର୍ଣ୍ଣୟ କରିବାର ଅଛି। ତେଣୁ ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ମନେ ରଖିବ, ପ୍ରଶ୍ନକୁ ପଢ଼ିକି ଆମକୁ କେଉଁଟା ନିର୍ଣ୍ଣୟ କରିବାର ଅଛି। ନହେଲେ ପିଲାମାନେ ଏକ୍ସର ମୂଲ୍ୟ ବାହାର କରିକି ଛାଡ଼ି ଦେଇକି ପଳେଇ ଆସିବେ, ଯାହାଫଳରେ କି ଆନ୍ସର୍ ଭୁଲ ହେଇଯିବ। ଏକ୍ସର ମୂଲ୍ୟ ମାନେ ମଝି ଯୁଗ୍ମ ସଂଖ୍ୟାର ମୂଲ୍ୟଟି ଆମେ ବାହାର କଲେ। ତେଣୁ ବୃହତ୍ତମ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ 2 ବାହାର କରିବା, କ୍ଷୁଦ୍ରତମ ସଂଖ୍ୟା ହେଲେ ଏକ୍ସ ମାଇନସ୍ 2 ବାହାର କରିବା। ବୁଝିପାରିଲ? ତେଣୁ ଆସ, ମାତ୍ର ସଂଖ୍ୟା ତିନୋଟିର ଯୋଗଫଳ ପିଲା କେତେ ଅଛି? 36। ଏଥିରୁ ସୂଚଉଛି ଏଇ ତିନୋଟି ସଂଖ୍ୟାର ଯୋଗଫଳ x minus 2 plus x plus x plus 2, ଯୋଗଫଳ ପିଲା ପ୍ଲସ୍ କରିଦେଲେ। ତେଣୁ ପିଲା ଇକ୍ୱାଲ୍ ଟୁ 36। ତେଣୁ ମାଇନସ୍ 2 ପ୍ଲସ୍ 2 କଟିଗଲା, ଇମ୍ପ୍ଲାଏ that କେତେଟା ଏକ୍ସ ହେଲା? X plus x plus x equal to 3x equal to 36, imply that x equal to 36 ବାଇ 3, 3 କାଟିଦେଲେ 3 କେ 3, 3 ଦୁନେ 6, ତେଣୁ ହେଲା 12। ବୁଝିପାରିଲେ କି? ତେବେ ମଧ୍ୟମ ସଂଖ୍ୟାଟି ହେଲା 12। ଏକ୍ସର ମୂଲ୍ୟ ବାହାର କଲେ 12। ତେବେ ବୃହତ୍ତମ ସଂଖ୍ୟାଟି ଯେ ହେଲା ପିଲା କେତେ? X plus 2। ତେଣୁ ଏକ୍ସ ହେଲା 12 ପ୍ଲସ୍ 2 ଇକ୍ୱାଲ୍ ଟୁ 14। ଅତଏବ ବୃହତ୍ତମ ସଂଖ୍ୟାଟି 14। ବୁଝିପାରିଲେ? ତେଣୁ ପିଲା, ସେ ସଂଖ୍ୟା ତିନୋଟି କିଏ ହେଲେ? ବୃହତ୍ତମ ସଂଖ୍ୟା ହେଲା 14, ମଝି ସଂଖ୍ୟା ହେଲା 12, ତା ପୂର୍ବ ସଂଖ୍ୟାଟି ହେଲା 10। ଏ ତିନିଟିକି ମିଶାଇ ଦେଲେ ଆମେ ପାଇଯିବା 36। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ମୁଁ ଆଉ ଥରେ କହୁଛି, ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବଜାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।